ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ସଂସ୍କୃତି ଭବନରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ମିଶ୍ରଣ ପର୍ବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଉଦ୍ଘାଟନ କରିବା ସହିତ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଦେଶ ପ୍ରତି ବଳିଦାନର ଇତିହାସ ବିଷୟରେ ଅଭିଭାଷଣ କରିଥିଲେ ଏବଂ ମିଶ୍ରିତ ସମସ୍ତ କର୍ମୀମାନଙ୍କୁ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଅନ୍ୟପଟେ ଏକ ବର୍ଷର କାର୍ଯ୍ୟକାଳ ମଧ୍ୟରେ କୋରେଇରେ ହୋଇଥିବା ଉନ୍ନତି ଓ ବିକାଶ କାର୍ଯ୍ୟକୁ ଗଣମାଧ୍ୟମ ଦ୍ୱାରା ସର୍ବସାଧାରଣଙ୍କୁ ଅବଗତ କରାଇବାକୁ ସୂଚନା ଦେଇଛନ୍ତି ବିଧାୟକ ଆକାଶ ଦାସ ନାୟକ।
ଆଜି ବଡ଼ ଖୁସିର କଥା ଯେ ଭାରତୀୟ ଜନତା ପାର୍ଟିରେ ଚାରିଗୋଟି ପଞ୍ଚାୟତର ସରପଞ୍ଚ ଏବଂ ଗୋଟିଏ ପଞ୍ଚାୟତର ସମିତି ସଭ୍ୟ ଏବଂ ନାୟବ ସରପଞ୍ଚ, ଅନେକ ୱାର୍ଡ ମେମ୍ବର, ତା ସହିତ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆମ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ବିଶେଷ ଭାବରେ ଆମେ ଯେଉଁ ଆହ୍ୱାନ ଦେଇଥିଲୁ ଯେ ସମସ୍ତେ ଦଳମତ ନିର୍ବିଶେଷରେ ଏକ ହେବା ଏବଂ କୋରେଇର ବିକାଶ ପାଇଁ କାମ କରିବା, ସେଥିରେ ସହମତ ହୋଇ ଆମ ସହିତ ଏକାଠି ହୋଇଛନ୍ତି, ସାମିଲ ହୋଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ହେବ। କୋରେଇରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ବିଜୟ ଧ୍ୱଜା ଉଡ଼େଇବୁ ଏବଂ କୋରେଇକୁ ବିକାଶର ଶୀର୍ଷକୁ ନେବୁ। ଏ ଲକ୍ଷ୍ୟରେ ଆମେ କାମ କରୁଛୁ, କରିବୁ ମଧ୍ୟ। ଇଏ ଆରମ୍ଭ ମାତ୍ର। ଆଗାମୀ ଦିନରେ ଆହୁରି ଅନେକ ଜଣ ନିଶ୍ଚିତ ଭାବରେ ଆମ ସହିତ ସାମିଲ ହେବେ ବୋଲି ମୋର ବିଶ୍ୱାସ। ଅନେକ ଜଣ ମିଶିଛନ୍ତି, ଅନେକ ଜଣ ପୁଣି ମିଶିବା ବାକି ଅଛି। ଆମେ ସମୟ ସୁବିଧା ଦେଖି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ ମିଶିବାକୁ ଚାହିଁବେ, ନିଶ୍ଚିତ ଭାବରେ ତାଙ୍କୁ ଆମେ ମିଶେଇବୁ।
ତେବେ କୋରେଇ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାଳର ଏକ ବର୍ଷ ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେଡି ନେତା ଓ କର୍ମୀ ଦଳକୁ ଛାଡ଼ି ବିଜେପି ଦଳରେ ଯୋଗଦେବା ବିକାଶର ଏକ ବଡ଼ ସଫଳତା ଓ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ବିଜେଡି ମୁକ୍ତ ହେବ ବୋଲି କହନ୍ତି ପୂର୍ବତନ କୋରେଇ ବିଧାୟିକା ସଞ୍ଚିତା ମହାନ୍ତି।
ଆଜିର ଯେଉଁ ମିଶ୍ରଣ ପର୍ବ ହେଲା, ଭାରତୀୟ ଜନତା ପାର୍ଟି ତାର ପ୍ରଥମ ପାଦ କୋରେଇରେ ପକେଇଲା ସମସ୍ତଙ୍କୁ ଆଣିକି ମିଶିବା ପାଇଁ। ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ଼ ସମୁଦ୍ର। ଆମେ ସେ ସମୁଦ୍ର ଭିତରେ ସମସ୍ତେ ଆସିକି ନିଶ୍ଚିତ ଭାବରେ ମିଶିବେ। ଆଜି ନ ମିଶିଲେ କାଲି ମିଶିବେ। ଅପେକ୍ଷା କରନ୍ତୁ ଖାଲି ଆପଣ ସମୟ ପାଇଁ, ନିଶ୍ଚୟ ମିଶିବେ। ଇଏ ଯେଉଁ କାର୍ଯ୍ୟକ୍ରମ ଉପରୁ ତଳ ପର୍ଯ୍ୟନ୍ତ, ମାନେ ମୁଁ କହିବା କଥା ହେଉଛି, କେନ୍ଦ୍ରରେ ନରେନ୍ଦ୍ର ମୋଦି, ରାଜ୍ୟରେ ମୋହନ ମାଝୀ, କୋରେଇରେ ଆକାଶ ଦାସ ନାୟକ, ତାଙ୍କର ଯେଉଁ ଭଳିଆ କାର୍ଯ୍ୟକଳାପକୁ ଦେଖିକି ଅନୁପ୍ରାଣିତ ହେଇକି ସମସ୍ତେ ଆସିକି ଆମ ସହିତ ନିଶ୍ଚିତ ଭାବରେ ମିଶିବେ।
କୋରେଇବାସୀ କଣ କହିବେ?
କୋରେଇବାସୀଙ୍କୁ ତ ମୁଁ କହିବି ଯେ ନିଶ୍ଚିତ ଭାବରେ କୋରେଇରେ ଆଗାମୀ ଦିନରେ ବହୁତ ଭଲ କାମ ହେବ। ଏ ଯେଉଁ ଭଳିଆ ବର୍ଷେ ହେଲା କାମ ଚାଲିଛି, ସେଇଭଳିଆ କାମ ଆଗାମୀ ବର୍ଷରେ ଆହୁରି ଚାଲିବ। ଏ 5 ବର୍ଷ ଭିତରେ ଆମେ ଦେଖେଇଦେବୁ ଯେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର କ'ଣ କରିପାରିବ।
ଅନୁଷ୍ଠିତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀର ବଡ଼ବିରୁଆ ପଞ୍ଚାୟତର ସରପଞ୍ଚ ତପନ ମାଝୀ, କନ୍ତର ପଞ୍ଚାୟତ ସରପଞ୍ଚ ସାରଙ୍ଗ ମାଝୀ, ସାଧକପୁର ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର ବେହେରା, ପଚିକୋଟ ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ସେଠୀ ଓ ପାଟରଙ୍ଗା ପଞ୍ଚାୟତ ସମିତି ସଭ୍ୟା କୁଶ ମୁଣ୍ଡା ପ୍ରମୁଖ ବିଭିନ୍ନ ପଞ୍ଚାୟତରୁ ପ୍ରାୟ ଶତାଧିକ ବିଜେଡି ନେତା ଓ କର୍ମୀମାନେ ପ୍ରଧାନମନ୍ତ୍ରୀ ମୋଦି ଓ ବିଧାୟକ ଆକାଶ ଦାସ ନାୟକଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ପଞ୍ଚାୟତର ସମ୍ପୂର୍ଣ୍ଣ ବିକାଶ କାର୍ଯ୍ୟ ନିଶ୍ଚିତ ସଫଳ ହେବ ବୋଲି ସାଧକପୁର ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ବେହେରା କହନ୍ତି।
ମୁଁ ହେଉଛି ସାଧକପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ବେହେରା। ମୁଁ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଏଇଥିପାଇଁ ଯୋଗ ଦେଲି, ଡବଲ ଇଞ୍ଜିନ୍ ସରକାରର ଯେଉଁ କଥା ଦେଇ କଥା ରଖିଲା ଏବଂ ମାନ୍ୟବର ବିଧାୟକ କୋରେଇଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦେଖି ମୁଁ ନିଜେ ଅନୁପ୍ରାଣିତ ହୋଇ ଏବଂ ବିଧାୟକଙ୍କ ସହିତ କଥା ହେଇ କିନ୍ତୁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ଏବଂ ଲୋକମାନଙ୍କର ସେବାରେ ଲାଗିପାରିବ, ରାସ୍ତାଘାଟ, ପାଣି, ସ୍ୱାସ୍ଥ୍ୟ ତିନୋଟି ଜିନିଷରେ ମୁଁ ଅଧିକାର ଦେଇ ବିଧାୟକଙ୍କ ସହିତ କଥା ହେଇ ବିଧାୟକ ମୋତେ ବି କଥା ଦେଇଛନ୍ତି ଯେ ହାତ ଖୋଲିକି ମୋତେ ସାହାଯ୍ୟ କରିବେ, ପଞ୍ଚାୟତ ଆହୁରି ଆଗକୁ ଯିବ, ଜିଲ୍ଲାରେ 1 ନମ୍ବର ସାଧୁପୁର ପଞ୍ଚାୟତ ହେବ। ସେଥିପାଇଁ ମାନ୍ୟବର ବିଧାୟକଙ୍କ ସହିତ ମିଶି ମୋ ପଞ୍ଚାୟତ କେମିତି ଆଗକୁ ଗଢ଼ିବି, ସେଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଲି। ମୁଁ ସରପଞ୍ଚ, ମୋର ନାୟବ ସରପଞ୍ଚ, ମୋ ସମସ୍ତ ୱାର୍ଡ଼ ସଦସ୍ୟ ଏବଂ ମୋର ଯେଉଁମାନେ କର୍ମୀ ସମସ୍ତେ ଆଜି ଏ ଦଳରେ ସାମିଲ ହେଲେ।
ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ କୋରେଇ ବିଧାୟିକା ସଞ୍ଚିତା ମହାନ୍ତି, ବରିଷ୍ଠ ବିଜେପି ନେତା ସତ୍ୟନାରାୟଣ ମହାନ୍ତି, ଅଚ୍ୟୁତାନନ୍ଦ ଦାସ, ଧନେଶ୍ୱର ବାରିକ, ପ୍ରୀତିରଞ୍ଜନ ସାହୁ, ନିରଞ୍ଜନ ଘଡ଼େଇ, ରବୀନ୍ଦ୍ର ରାଉତ, ପ୍ରମୋଦ ସାହୁ ଓ ପ୍ରକାଶ ଧଳ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମେତ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।